ଚାଲିଥିଲା ଜ଼ିଲ୍ଲା ସ୍ତରୀୟ ଦିଶା ମିଟିଂ। ଆଉ ଏତିକି ବେଳେ ମିଟିଂରେ ଆରମ୍ଭ ହୋଇଥିଲା ପ୍ରବଳ ହୋହାଲା ସହ ପାଟିତୁଣ୍ଡ। ତେବେ ମିଟିଂରେ ଉପସ୍ଥିତ ଥିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ମିଟିଂରେ ଚାଲିଥିବା ବୈଠକରେ ବିଧାୟକ ବିଷ୍ଣୁ ସେଠୀ ପାଟିତୁଣ୍ଡ କରିବା ସହ ବିରକ୍ତି ପ୍ରକାଶ କରି ମିଟିଂର ଅଧାରୁ ଛାଡ଼ି ପଳାଇ ଯାଇଥିଲେ। ବିରୋଧୀ ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ସହ ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲା ହୋଇଥିଲା। ଆଉ ଏହାରି ମଧ୍ୟରେ ଦ୍ୱିତୀୟ ଜିଲ୍ଲାସ୍ତରୀୟ ଦିଶା କମିଟି ବୈଠକ ଆରମ୍ଭ ହେଲା। ସୂଚନା ଅନୁଯାୟୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ ଗୃହରେ କମିଟି ଅଧ୍ୟକ୍ଷା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଥିଲା। ଘଟଣାଟି ହେଉଛି, ଏହି ବୈଠକରେ ପ୍ରଥମ ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କିଛି କହୁଥିବା ବେଳେ ବିଜେଡି ନେତା ତଥା ଦିଶା କମିଟିର ଜଣେ ସଦସ୍ୟ ହରେକୃଷ୍ଣ ପାଢ଼ୀ ଏହା ଉପରେ ନିଜର ଏକ ଟିପ୍ପଣୀ ରଖିଥିଲେ। ଏହି ପ୍ରସଙ୍ଗ ଉପରେ ହିଁ ଆରମ୍ଭ ହୋଇଥିଲା କଥା କଟାକଟି, ଆଉ ଯାହାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲା ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବିରୋଧୀ ଦଳ ଉପନେତା ବୈଠକ ଛାଡ଼ି ପଳାଇ ଆସୁଥିବା ବେଳେ ତାଙ୍କୁ ଜିଲ୍ଲାପାଳ ବୁଝାସୁଝା କରି ଆସନକୁ ନେଇଥିଲେ। ଆଉ ଏହାପରେ ବୈଠକଟି ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା। ତେବେ ଏହି ମିଟିଂରେ ସାଂସଦଙ୍କ ସହିତ ଭଣ୍ଡାରୀପୋଖରୀ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଓ ଦିଶା ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଖାସ୍ କରି ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଏନ୍ଏଚ୍ଏମ୍, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପୂର୍ତ୍ତ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।